ରାଜ୍ୟ ସରକାର ଲୋକମାନଙ୍କର ବିଭିନ୍ନ ଯୋଜନାର ପରିକଳ୍ପନା କରିବା ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଲକ୍ଷ୍ୟ ନେଇ ପ୍ରତିବର୍ଷ ମାଳମାଳ ଯୋଜନାମାନ ଗଢ଼ି ଉଠୁଛି। ସେଥିମଧ୍ୟରୁ ମତ୍ସ୍ୟ ଚାଷକୁ ଗୁରୁତ୍ୱ ଆରୋପ କରାଯାଇ ଚାଷୀମାନଙ୍କୁ ପ୍ରାଧାନ୍ୟ ଦେଇ ସେମାନଙ୍କର ସମସ୍ତ ସହଯୋଗ ଯୋଗାଇ ଦେବାକୁ ଆଜିର ଏହି ଶିବିର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ସଭାଗୃହ ପରିସରରେ ଅନୁଷ୍ଠିତ ମାଛ ଏବଂ ଚିଙ୍ଗୁଡ଼ି ଚାଷ ସମ୍ବନ୍ଧିତ ସଚେତନତା ଶିବିର। ପ୍ରଥମେ ମୁଖ୍ୟ ଅତିଥି ସ୍ଥାନୀୟ ଅତିରିକ୍ତ ତହସିଲଦାର ଦିନେଶ କୁମାର ପ୍ରଧାନ, ବିଡିଓ ରବିନାରାୟଣ ଆଚାର୍ଯ୍ୟ, ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରିଣୀ ମମତା ମହାପାତ୍ର, ଉପାଧ୍ୟକ୍ଷ ଚିନ୍ମୟ ରଞ୍ଜନ ଦାସ, ମହମ୍ମଦ ଫିରୋଜ, ଅତିରିକ୍ତ ମତ୍ସ୍ୟ ବିଭାଗ ଅଧିକାରୀ ପ୍ରମୁଖ ଜଗନ୍ନାଥଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଚେତନତା ଶିବିର ଆରମ୍ଭ କରାଯାଇଥିଲା। ରାଜ୍ୟ ସରକାର ଲୋକମାନଙ୍କର ଉନ୍ନତି ଦିଗରେ ଏବଂ ମତ୍ସ୍ୟ ଚାଷକୁ ପ୍ରାଧାନ୍ୟ ଦେଇ କିଭଳି ବୈଜ୍ଞାନିକ ପଦ୍ଧତିରେ ଉନ୍ନତମାନର ମାଛ ଏବଂ ଚିଙ୍ଗୁଡ଼ି ଚାଷ ହୋଇପାରିବ, ସେଥି ନିମନ୍ତେ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଏକ ସଚେତନତା ଶିବିର ଆୟୋଜନ କରାଯାଇଛି। ରାଜ୍ୟ ସରକାର ଗାଁ ଗହଳିରେ ଏବଂ ପଞ୍ଚାୟତ ସ୍ତରରେ ଖାରି ପାଣିରେ କିଭଳି ଉନ୍ନତ ମାନର ମାଛ ଏବଂ ଚିଙ୍ଗୁଡ଼ି ଚାଷ ହୋଇପାରିବ, ସେ ବିଷୟରେ ରାଜକନିକା ବ୍ଲକରେ ଥିବା ସମସ୍ତ ମାଛ ଚାଷୀମାନଙ୍କୁ ନେଇ ଚାଲିଛି ସଚେତନତା ଶିବିର। ମାଛ ଚାଷ କରି ନିଜ ନିଜର ରଣକୌଶଳ ପ୍ରସ୍ତୁତ ପୂର୍ବକ ବିଜ୍ଞାନ ଯୁଗରେ ଆଧୁନିକ ବୈଷୟିକ ପ୍ରଣାଳୀରେ ଗ୍ରାମ ପଞ୍ଚାୟତଗୁଡ଼ିକରେ କିଭଳି ଖାରି ପାଣିରେ ଉନ୍ନତ ମାନର ମାଛ ଏବଂ ଚିଙ୍ଗୁଡ଼ି ଚାଷ ହୋଇପାରିବ, ସେ ବିଷୟରେ ମଞ୍ଚାସୀନ ଅତିଥିମାନେ ପରାମର୍ଶ ଦେଇଥିଲେ। ଏଥିସହିତ ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରିଣୀ ମମତା ମହାପାତ୍ର ସମସ୍ତ ଚାଷୀମାନଙ୍କୁ ସହଯୋଗର ହାତ ବଢ଼ାଇବା ସହିତ ସେମାନଙ୍କୁ ସରକାରୀ ସହାୟତା ସହିତ ସୁବିଧା ଅସୁବିଧାରେ ଛିଡ଼ା ହୋଇ ସହାୟତାର ହାତ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଦିନେଶ କୁମାର ପ୍ରଧାନ, ଅତିରିକ୍ତ ତହସିଲଦାର, କନିକା।
ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହେଲା, ଆପଣ କ'ଣ କହିବେ? ଆପଣ ଯୋଗ ଦେଇଥିଲେ।
ନାଇଁ, ଯେଉଁ ଖାରି ପାଣି ଚିଙ୍ଗୁଡ଼ି ଚାଷ ଏବଂ ମଧୁର ମାଛ ଚାଷ ପାଇଁ ଯେଉଁ ସଚେତନତା ଶିବିର, ଏଇଟା କନିକା ପଞ୍ଚାୟତ ପାଇଁ ବା କନିକା ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ଅତ୍ୟନ୍ତ ଜରୁରୀ ଥିଲା ଏବଂ ବହୁତ କୃଷି ଭାଇମାନେ ବି ଜାଣିନଥିଲେ। ଏହାଦ୍ୱାରା ସମସ୍ତେ ସଚେତନତା ଲାଭ କଲେ ଏବଂ ମୁଁ ଯାହା ଏଠୁ ଅନୁଭବ କଲି ଯେ ସମସ୍ତେ ସଚେତନ ହୋଇ ସୁରୁଖୁରୁରେ ତାଙ୍କର ମତ୍ସ୍ୟ ଚାଷ କରିବେ।
ମୁଁ ମମତା ମହାପାତ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ, କେନ୍ଦ୍ରାପଡ଼ା।
ଆଜି ଯେଉଁ ଖାରି ପାଣି ମାଛ ଚିଙ୍ଗୁଡ଼ି ଚାଷ ସମ୍ବନ୍ଧିତ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କଲେ, କ'ଣ କହିବେ ତା ଉପରେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଆମର କୋଷ୍ଟାଲ ଜିଲ୍ଲା। ତେଣୁ ଏଥିରେ ମଧୁର ଜଳ ଚିଙ୍ଗୁଡ଼ି, ମଧୁର ଜଳ ଚାଷ ସହିତ ଖାରି ପାଣି ଚାଷ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ଯେଉଁ ଏରିଆରେ ଆମର ସାଲାଇନ୍ ବା ସାଲିନିଟି ମେଣ୍ଟେନ୍ ମାନେ ହେଉଛି ରହୁଛି, ସେଠାରେ ଆମେ ଚିଙ୍ଗୁଡ଼ି ଚାଷ ପାଇଁ ଉପଯୁକ୍ତ ବୋଲି ଭାବିଥାଉ। ତେଣୁ ସେଇ ଅନୁସାରେ ଆମେ ଆଜି ଚିଙ୍ଗୁଡ଼ି ଚାଷୀମାନଙ୍କୁ ସଚେତନ କରିବା ପାଇଁ, କାରଣ ଚିଙ୍ଗୁଡ଼ି ଚାଷ କରିବାକୁ ହେଲେ କୋଷ୍ଟାଲ ଆକ୍ୱାକଲଚର ଅଥରିଟି ଆକ୍ଟ ଅନୁସାରେ ଲାଇସେନ୍ସ ପ୍ରାପ୍ତ ହେଲା ପରେ ଚିଙ୍ଗୁଡ଼ି ଚାଷ କରିବା ଆବଶ୍ୟକ ହୋଇଥାଏ। ତେଣୁ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଲାଇସେନ୍ସ ରେ ପାଇବାରେ ବହୁତ ଅସୁବିଧା ହେଉଛି, ତେଣୁ ଆମେ ସେଠି ତାର ଯେଉଁ ନିୟମାବଳୀ ଅଛି, ସେଟାକୁ ଯେତେବେଳେ ଚାଷୀମାନେ ପ୍ରୋବ୍ଲେମ୍ ହେଉଛି, କେତେବେଳେ ଫରେଷ୍ଟ ରେଭିନ୍ୟୁ ଡିପାର୍ଟମେଣ୍ଟର ରିକ୍ୱାରମେଣ୍ଟ ରହୁଛି, ତେଣୁ ଏସବୁକୁ ଆଖି ଆଗରେ ରଖି ଆମେ ସଚେତନ ଶିବିର କରିଥିଲୁ। ସେଥିରେ ଯେଉଁଥିରେ କି
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ନ୍ୟୁଜ୍ 9 ଓଡ଼ିଆ।